କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ବୈବାହିକ ଦାମ୍ପତ୍ୟ ଜୀବନରେ ଥିବା ମତଭେଦର ସମାଧାନ ଲକ୍ଷ୍ୟ କରିବେ। ପ୍ରେମ ସମ୍ପର୍କରେ ମଧୁରତା ଆସିବ, ଉଭୟଙ୍କ ମଧ୍ୟରେ ବିଶ୍ୱାସ ବଢ଼ିବ। ଉଭୟ ବିବାହ କରି ବନ୍ଧନରେ ମଧ୍ୟ ଆବଦ୍ଧ ହେବା ପାଇଁ ଚିନ୍ତା କରିବେ ଏବଂ ବ୍ୟାପାରରେ ଥିବା ବ୍ୟକ୍ତିମାନେ ଅଶେଷ ଉନ୍ନତି କରିବେ। ବ୍ୟାପାର ଅଧିକ ଅର୍ଥ ଲଗାଇବା ମଧ୍ୟ ଉତ୍ତମ ରହିବ। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ସଫଳତା ପାଇବେ। ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବାର ଯୋଗ ରହୁଛି। ସମ୍ମାନ ପ୍ରତିଷ୍ଠା ବଢ଼ିବ। ଋଣ ଆକାରରେ ଦେଇଥିବା ଅର୍ଥକୁ ପ୍ରାପ୍ତ କରିବାରେ ମଧ୍ୟ ବିଳମ୍ବ ହେବ। ଅଧୁରା ଥିବା କିଛି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ ଆପଣ। ବାହନ କ୍ରୟ ବିକ୍ରୟ କ୍ରୟ କରିବାର ଅବସର ମିଳିବ ଆପଣଙ୍କୁ ଏବଂ ପୈତୃକ ସମ୍ପତ୍ତିର ପୂର୍ଣ୍ଣ ସୁଖ ଆପଣ ପାଇବେ। ପୂର୍ବରୁ ଥିବା କିଛି ବିବାଦ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିପାରନ୍ତି। ଅଚାନକ ଆର୍ଥିକ କ୍ଷତି ମଧ୍ୟ ଲକ୍ଷ୍ୟ କରିବେ ଆପଣ। ଉତ୍ତମ ଧନ ଆୟ ମଧ୍ୟ କରିବେ, କିନ୍ତୁ ସଞ୍ଚୟ କମ୍ କରିବେ। ସ୍ୱାସ୍ଥ୍ୟଗତ ମଧ୍ୟ ସ୍ୱାସ୍ଥ୍ୟରେ ମଧ୍ୟ ଅଧିକା ଅର୍ଥ ବ୍ୟୟ କରିବେ ଆପଣ। ଶରୀରରେ କିଛି ଦୀର୍ଘକାଳୀନ ରୋଗ ପାଇଁ ଚିନ୍ତା ବଢ଼ିବ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିବ। ସନ୍ଧ୍ୟା ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ ଆପଣ। ପିତାଙ୍କ ପୂର୍ଣ୍ଣ ସାହାଯ୍ୟ ସହଯୋଗ ଆଶୀର୍ବାଦ ମଧ୍ୟ ମିଳିବ ଏ ସପ୍ତାହରେ ଆପଣଙ୍କୁ। ପୂର୍ବରୁ ଅଧୁରା ଥିବା କିଛି କାର୍ଯ୍ୟରେ ସଫଳତା ପାଇବେ। ଚାକିରିରେ ଭାଗ୍ୟ ପରିବର୍ତ୍ତନ ଲକ୍ଷ୍ୟ କରିବାର ଯୋଗ ରହୁଛି ଏବଂ କରୁଥିବା ଚାକିରିକୁ ଛାଡ଼ି ନୂତନ କିଛି କର୍ମପ୍ରାପ୍ତି କରିପାରିବେ। କିଛି ବ୍ୟାପାର ମଧ୍ୟ ପ୍ରାରମ୍ଭ କରିବାର ଯୋଗ ରହୁଛି। ଅଚାନକ ଅର୍ଥ ଲାଭର ମଧ୍ୟ ଯୋଗ ଅଛି ଏବଂ ସାମାନ୍ୟ ପରିଶ୍ରମ କରି ବଡ଼ ଧରଣର ସଫଳତା ପାଇବେ ସପ୍ତାହର ଶେଷ ଭାଗରେ। ଚାକିରିରେ ଭାଗ୍ୟ ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରିବେ ଏ ସପ୍ତାହରେ। ପ୍ରତିକାର କରନ୍ତୁ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଓಂ ନମୋ ନାରାୟଣାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 6।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।